ଆପଣ ଜାଣିଛନ୍ତି, ଗତ ଜାନୁଆରୀ 27 ତାରିଖରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେଇଛି। ସେବେଠାରୁ ଟାଟା ପକ୍ଷରୁ ଏୟାର ଇଣ୍ଡିଆର ନବକଳେବର କରାଯିବା ସହିତ ଏୟାର ଇଣ୍ଡିଆର ଗୌରବ ଫେରାଇ ଆଣିବାକୁ ଟାଟା ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଏହି ସମୟରେ ଟାଟା ପକ୍ଷରୁ ଇଲକେର ଆୟସିଙ୍କୁ ଏୟାର ଇଣ୍ଡିଆର ନୂତନ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ତୁର୍କୀ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଇଲକେର ଆୟସିଙ୍କୁ ଏୟାର ଇଣ୍ଡିଆର ନୂତନ ଏମ୍ଡି ବା ସିଇଓ ଭାବେ ଟାଟା ସନ୍ସ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନଙ୍କ ଉପସ୍ଥିତିରେ ସୋମବାର ଅନୁଷ୍ଠିତ ହୋଇଥିବା ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ଏୟାର ଇଣ୍ଡିଆର ଗୌରବ ଫେରାଇ ଆଣିବାକୁ ଟାଟା ପକ୍ଷରୁ ଯେଉଁ ସ୍ୱପ୍ନ ଦେଖାଯାଇଛି, ତାର ମଙ୍ଗ ଧରିବାକୁ ଯାଉଛନ୍ତି ଇଲକେର ଆୟେଶୀ। ଆୟେଶୀ ତୁର୍କୀ ଏୟାରଲାଇନ୍ସର ଚେୟାରମ୍ୟାନ୍ ତଥା ବୋର୍ଡ ସଦସ୍ୟ ରହିଆସିଛନ୍ତି। 1971ରେ ଇସ୍ତାବୁଲରେ ଜନ୍ମଗ୍ରହଣ କରିଥିବା ଆୟେଶୀ ବିଲକେଣ୍ଟ ବିଶ୍ୱବିଦ୍ୟାଳୟର ରାଜନୈତିକ ପ୍ରଶାସନ ବିଭାଗର ଜଣେ ଛାତ୍ର ଥିଲେ। ସେ 1997 ମସିହାରେ ଇସ୍ତାନବୁଲର ମାର୍ମାରା ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଆୟେଶୀ ଆସନ୍ତା ଏପ୍ରିଲ 1 ତାରିଖରୁ ଏୟାର ଇଣ୍ଡିଆର ନୂତନ ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଆୟେଶୀ ଏୟାର ଇଣ୍ଡିଆକୁ ଆଇକନିକ୍ ଏୟାରଲାଇନ୍ସ ବୋଲି କହିଛନ୍ତି। ଟାଟା ଗ୍ରୁପ୍ ଓ ଇଣ୍ଡିଆନ୍ ଏୟାରଲାଇନ୍ସରେ ଜଏନ୍ କରିବାକୁ ନେଇ ସେ ଏକ ଗୌରବର କଥା ବୋଲି କହିଛନ୍ତି। ଆୟେଶୀ କହିଛନ୍ତି କି ଏୟାର ଇଣ୍ଡିଆର ସମସ୍ତ ସହକର୍ମୀମାନଙ୍କ ସହିତ ଟାଟା ଗ୍ରୁପର ସର୍ବୋଚ୍ଚ ନେତୃତ୍ୱଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରି ଏୟାର ଇଣ୍ଡିଆକୁ ବିଶ୍ୱର ସର୍ବୋତ୍ତମ ବିମାନ ସେବାରେ ପରିଣତ କରିବା ଆମର ଲକ୍ଷ୍ୟ ରହିବ। ତେବେ ଦୀର୍ଘ ବର୍ଷ ପରେ ପୁଣି ଥରେ ଟାଟା ପାଖକୁ ଏୟାର ଇଣ୍ଡିଆର ମାଲିକାନା ଫେରିଥିବା ବେଳେ ଆଗାମୀ ଦିନରେ ଏୟାର ଇଣ୍ଡିଆ କେତେ ଲୋକପ୍ରିୟତା ହାସଲ କରୁଛି, ତାହା ଦେଖିବା ବାକି ରହିଲା। ଆଜିର ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।